You are watching ABS News Bulletin.
ଟଙ୍କା ଏବଂ କ୍ଷମତା ବଳରେ କେମିତି ଦୁର୍ବଳ, ଗରିବ ଏବଂ ତଳୁଆ ଶ୍ରେଣୀର ଅଭିଯୋଗ ଏବଂ ନ୍ୟାଯ୍ୟ ଦାବିକୁ ତଣ୍ଟି ଚିପି ଦିଆଯାଇପାରେ, ତାର ଏକ ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ। ଘଟିଛି ଏକ ଅଭାବନୀୟ ଘଟଣା ଏବଂ ଘଟଣାକୁ ଟଙ୍କା ଏବଂ କ୍ଷମତାର ବଳରେ ଚାପି ଦିଆଯାଇଛି। ତେବେ ଘଟଣାଟି ହେଲା, ଗତ 5 ତାରିଖ ମଙ୍ଗଳବାର ଦିନ ଆହତ ହୋଇଥିବା ପୃଥ୍ୱୀରାଜ ବାଗ ଚିକିତ୍ସା ପାଇଁ ଯାଇଥିଲେ ଏବଂ ତାଙ୍କ ସହିତ ଥିଲେ ତାଙ୍କ ବନ୍ଧୁ ସୁରେଶ ସାହୁ। ସେତେବେଳେ ଆଉଟଡୋରରେ ଡ୍ୟୁଟିରେ ଥିଲେ ଡାକ୍ତର ଓଙ୍କାର ହୋତା। ଚିକିତ୍ସା ଅବହେଳାକୁ ନେଇ ଆହତ ପୃଥ୍ୱୀରାଜ ବାଗ ଏବଂ ଡାକ୍ତର ଓଙ୍କାର ହୋତାଙ୍କ ଭିତରେ ବଚସା ହୋଇଥିଲା ଏବଂ ଘଟଣା ମାଡ଼ପିଟ ପର୍ଯ୍ୟନ୍ତ ଯାଇଥିଲା। ଅଭିଯୋଗ ହୋଇଥିଲା, ଡାକ୍ତର ଓଙ୍କାର ହୋତା ଆହତଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ମାଡ଼ ମାରିଥିଲେ। ପରେ ଅଭିଯୋଗକର୍ତ୍ତା ପୃଥ୍ୱୀରାଜ ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିଲେ ଏବଂ ପରେ ଡାକ୍ତରଙ୍କ ପକ୍ଷରୁ ପାଲଟା ଅଭିଯୋଗ ମଧ୍ୟ ଥାନାରେ ଦାୟର କରାଯାଇଥିଲା। ତେବେ ପୁଲିସ ପକ୍ଷରୁ କାହାକୁ ଗିରଫ କରାଯାଇନଥିଲା ଏବଂ କେସ୍ଟିକୁ କୋର୍ଟକୁ ପଠାଇ ଦେଇଥିଲା। ଏହି ଘଟଣା ଉପରେ ସେତେବେଳେ ବିଭିନ୍ନ ଗଣମାଧ୍ୟମ ଡାକ୍ତରଙ୍କ କାର୍ଯ୍ୟକଳାପ ବିରୁଦ୍ଧରେ ଖବର ପ୍ରକାଶିତ କରିଥିଲେ। ତେବେ ଆଜି ଆହତ ପୃଥ୍ୱୀରାଜ ଏବଂ ଡାକ୍ତର ଓଙ୍କାର ହୋତାଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇ ସମାଧାନ ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ଏକ ଅଭାବନୀୟ ଏବଂ ସ୍ପର୍ଶକାତର ଘଟଣା କିଭଳି ବୁଝାମଣା ହୋଇଗଲା? ଏଥିରେ ନିଶ୍ଚୟ କିଛି ଭିତିରି କଥା ରହିଥିବା ସନ୍ଦେହ କରାଯାଉଛି। କିଛି ଅର୍ଥ ନେଣଦେଣ ମଧ୍ୟ ହୋଇଥିବା ସୂଚନା ମଧ୍ୟ ମିଳୁଛି। ଏହି ଗୁପ୍ତ ବୁଝାମଣାରେ ଡାକ୍ତରଙ୍କ ପକ୍ଷରୁ ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଜଣେ ଚାଉଳ ବେପାରୀ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ଆସୁଛି। ଏହି ଘଟଣା ପରେ ସଙ୍ଗେ ସଙ୍ଗେ ଗୋଟିଏ ଅଟୋ ଚାଳକ ସଂଘ ମଧ୍ୟ ଗଠନ ହୋଇଗଲା ଏବଂ ଏଥିରେ ଉକ୍ତ ଗଣମାଧ୍ୟମ ପ୍ରତିନିଧି ସଭାପତି ମଧ୍ୟ ହୋଇଗଲେ। ଆଜି 9 ତାରିଖ ବୁଝାମଣାରେ ବରିଷ୍ଠ ନାଗରିକ କମିଟିର ସଭାପତି ମଧ୍ୟ ଉପସ୍ଥିତ ରହିବା ସମସ୍ତଙ୍କୁ ଚକିତ କରିଛି। ମୋଟାମୋଟି କହିବାକୁ ଗଲେ, ଅର୍ଥ ଓ କ୍ଷମତା ବଳରେ ଜଣେ ନିଷ୍ପେଷିତ ଏବଂ ଖଟିଖିଆର ସ୍ୱରକୁ ଆଜି ଦବେଇ ଦିଆଯାଇ ନ୍ୟାୟକୁ ଲଜ୍ଜିତ କରାଯାଇଛି। କିଛି ମାସ ତଳେ ଭୀମଭୋଇ ମେଡ଼ିକାଲ ହସ୍ପିଟାଲ ବଲାଙ୍ଗୀରରେ କୋଭିଡ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତକୁ ଏନ୍ଏସ୍ଏରେ ଗିରଫ କରାଯାଇ କାରାଗାରକୁ ପଠାଇ ଦିଆଯାଇଥିଲା। ଯଦି ଡାକ୍ତରଙ୍କୁ ମାଡ଼ ପାଇଁ ଜଣକୁ ଏନ୍ଏସ୍ଏ ଲାଗୁଛି, ତେବେ ରୋଗୀକୁ ଡାକ୍ତର ମାଡ଼ ମାରିଲେ ଆଇନ ଚୁପ୍ ରହୁଛି, ଯାହା ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ଯଦି ଆଇନ ପକ୍ଷପାତିତା କରେ, ତେବେ ସାଧାରଣ ଜନତା କିଭଳି ଅତ୍ୟାଚାରର ଶିକାର ହେଉଥିବେ, ଚିନ୍ତା କରନ୍ତୁ।